Hello everyone, welcome back to my channel. ଆଜି ହେଉଛି 4 ଅକ୍ଟୋବର ଆଉ ସୋମବାର। ସକାଳୁ କୌଣସି ନାସ୍ତା ମୁଁ କରିନି, ଆଉ କାହିଁକିନା ଗ୍ୟାସ୍ ଖରାପ ହେଇଯାଇଥିଲା, ତା'ର ବଡ଼ ବର୍ଣ୍ଣରଟା ଟୋଟାଲ୍ ବି ଜଳୁନଥିଲା, ସେଥିପାଇଁ। ତାପରେ ମେକାନିକ୍ ଆସିଲେ, ସଜାଡ଼ି ଦେଲେ। ଆଉ ଏବେ ମୁଁ ରୋଷେଇ ବସେଇଛି। ଆଉ କ'ଣ କ'ଣ କରୁଛି ଚାଲନ୍ତୁ ଭିଡ଼ିଓ ଦେଖିବା।
ଏବେ ଟାଇମ୍ ଦେଖନ୍ତୁ 11:45। ଆମ ଘଣ୍ଟା ଅଛି 5 ମିନିଟ୍ ଫାଷ୍ଟ ଅଛି। ଆଉ ମୁଁ ଭାତ ବସେଇ ନେଇଛି, ଆଉ ଝିଅ ପାଇଁ ସିଝା ବସେଇ ନେଇଛି। ଆଉ ଆଜି କୋଳଥ ଡାଲି ବାହାର କରିଛି, କୋଳଥ ଡାଲି କରିବି। ଆଉ କୋଳଥ ଡାଲି କିଣା ହେଇକି ଆସିଥିଲା, ଆଉ ଏମିତି ଚୋପା ଛଡ଼ା ହିଁ ଆସିଥିଲା, ମାନେ ଆଗରୁ ଡ୍ରାଏ ରୋଷ୍ଟ ଅଲରେଡ଼ି ହେଇସାରିଛି। ତାକୁ ଭଲ ଭାବରେ ଧୋଇ ନେଇଯାଇଛି, ଆଉ ସେଥିରେ ପାଣି ଦେଇଦେବି, ଆଉ ହଳଦୀ ଆଉ ଲୁଣ ଦେଇକି ତାକୁ ସିଝେଇ ନେବି। କୋଳଥ ଡାଲି ଦେହ ପାଇଁ ବହୁତ ଉପକାରୀ, ଯେମିତି ଷ୍ଟୋନ୍ ଏସବୁ ଟାଇପ୍ର ଜିନିଷ ପାଇଁ ବଢ଼ିଆ, ବହୁତ ଭଲ କାମ କରିଥାଏ। ଆପଣ ବର୍ଷରେ ଥରେ ଦୁଇଥର ଅତି କମ୍ରେ ନିଶ୍ଚୟ ଖାଇବେ। ଆଉ ବାସ୍ ତାକୁ ତ ବସେଇ ନେଲି। ଆଉ ଆଜି ବାଇଗଣର ଭର୍ତ୍ତା କରିବି। ଏଠି ଦେଖନ୍ତୁ ପୁରା କଅଁଳିଆ ଆଉ ବାଇଗଣ ଆସିଛି। ବାସ୍ ତାକୁ ମୁଁ ମଝି ତାର ଏମିତି 4-5ଟା କଟ୍ ଲଗାଉଛି ଛୁରୀ ଦ୍ୱାରା। ଆଉ ସେଥିରେ ମୁଁ ରସୁଣର କୋଲା ନେଇଛି ଆଉ ତାକୁ ଚୋପା ଛଡ଼େଇ ନେଇଯାଇଛି। ବାସ୍ ସେଇ କଟ୍ ଭିତରେ ତାକୁ ମୁଁ ଏମିତି ପ୍ରେସ୍ କରିକି ପୂରେଇ ଦେବି। ଆଉ ଆକୁ ମୁଁ ପୋଡ଼ିବି। ଏମିତି ପୋଡ଼ିବା ଦ୍ୱାରା ନା ରସୁଣ ତା ଭିତରେ ପୁରା ସିଝି ଯାଇଥିବ, ଆଉ ଚଟଣିରେ ନା ବହୁତ ବଢ଼ିଆ ଲାଗିବ, ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ଚାହିଁଲେ ବି କଞ୍ଚା ରସୁଣ ୟୁଜ୍ କରିପାରିବେ, ବଟ୍ ମୋତେ ଏମିତି ଭଲ ଲାଗେ। ଆଉ ଟିକେ ନେଇଗଲି ସୋରିଷ ତେଲ, ଏମିତି ତାକୁ ହାତରେ ବା ମୋ ଚକି ଦ୍ୱାରା ତାକୁ ଏମିତି ତା ଉପରେ କୋଟିଂ କରି ନେଇଯାଉଛି। ବର୍ତ୍ତମାନ ଗ୍ୟାସ୍ ଉପରେ ଜାଲି ରଖିଦେବି ଆଉ ତାକୁ ପୋଡ଼ି ନେବି। ବାସ୍ ଗୋଟେ ପଟ ହେଇଗଲେ ତାକୁ ଓଲଟେଇକି ଏପଟ ସେପଟ କରିକି ଭଲ ଭାବରେ ପୋଡ଼ି ନେବି। ଏବେ ୟାକୁ ସାଇଡ଼୍ କରିଦେବା। ଏଠି କଡ଼େଇ ନେଇଛି ଆଉ କଡ଼େଇରେ ତେଲ ନେଇଯାଇଛି। ତେଲ ଗରମ ହେଲେ ଗୋଟେ ଚାମଚ ଜିରା ଦେଇଦେଲି, ଗୋଟା ଜିରା। ଜିରା ଫୁଟିଯିବା ପରେ କାଟିକି ରଖିଥିବା ପିଆଜ ଦେଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ 4-5ଟି କଞ୍ଚା ଲଙ୍କା ନେଇଛି, ତାକୁ ଟିକେ ଛୁରୀରେ ଦାଗ ଦେଇଦେଇଛି ବା ଟିକେ ଫୁଟେଇ ଦେଇଛି। ତାକୁ ଦେଇକି ଟିକେ ଭାଜି ହେଇଗଲା ପରେ ମୁଁ ପକେଇଲି ମୂଳା। ଆଜି ମୁଁ ମୂଳା ଭାଜିବି, ମୂଳା ସହିତ ମୂଳା ଶାଗକୁ ବି ଭାଜିବି, ମାନେ ମିଶେଇକି ଭାଜିବି। ଆଉ ଏ ଦେଖନ୍ତୁ, ତା ପାଇଁ ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଦେଲି। ହଳଦୀ ଗୁଣ୍ଡ ବହୁତ କମ୍ ଦେଇଛି। ଏମିତି ଶାଗରେ ହଳଦୀ ଲୁଣ ବା ହଳଦୀ ତ ବ୍ୟବହାର କରାଯାଏନି, ଫିର୍ ବି ଜଷ୍ଟ ଟିକେ ଅଣହଳଦିଆ ଖାଆନ୍ତିନି, ସେଥିପାଇଁ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ତାକୁ କଭର୍ କରିନେଲି, ଟିକେ ମୂଳାକୁ ସିଝିବା ପାଇଁ ଛାଡ଼ିବା। ଏପଟେ ବାଇଗଣ ମୋର ଟିକେ ଥଣ୍ଡା ହେଇଯାଇଛି, ଆଉ ତା'ର ମୁଁ ଚୋପା ଗୁଡ଼ାକୁ ଛଡ଼େଇ ନେବି। ବହୁତ ଇଜିଲି ଛାଡ଼ିଯିବ ଚୋପା ଥଣ୍ଡା ହେଇଗଲା ପରେ। ବାସ୍ ତା ଭିତରୁ ତାକୁ ଟିକେ ଏମିତି, ପୋକ ଫୋକ ତ କିଛି ନାହିଁ, ବହୁତ ଫ୍ରେଶ୍ ବାଇଗଣ ଅଛି। ବାସ୍ ତା ଭିତରେ ଯେଉଁ ଦେଇଥିଲି ରସୁଣ, ତାକୁ ମୁଁ ସାଇଡ଼୍ କରିଦେଉଛି। ଆଉ ତା'ର ମୁଣ୍ଡିକୁ ଏବେ ବାହାର କରିଦେବା, ଆର କିଛି କାମ ନାହିଁ, ତାକୁ ତ ଖାଇବାନି, ତାକୁ ସାଇଡ଼୍ କରିଦେବା। ତାପରେ ମୁଁ ମୂଳାକୁ ଟିକେ ଚେକ୍ କରୁଛି ଢାଙ୍କଣା ଖୋଲିକି, ପ୍ରାୟ 80% ମୂଳା ସିଝିଗଲାଣି। ତାପରେ ଏବେ ଦେବା ମୂଳା ଶାଗ।
ଆ ପୂର୍ବରୁ ବି ମୁଁ ମୂଳା ଭଜାର ରେସିପି ସେୟାର କରିଥିଲି। ତାକୁ ମୁଁ ମସଲା ଦେଇକି ଭାଜିଥିଲି ଆଉ ତା ସହିତ ଆଳୁ ବି ୟୁଜ୍ କରିଥିଲି। ବଟ୍ ଏଠି ମୁଁ ଆଳୁ ୟୁଜ୍ କରିନି, ଓନ୍ଲି ମୂଳା ଆଉ ତା'ର ଶାଗ। ଏ ଶାଗ ବହୁତ କଅଁଳିଆ ଅଛି, ସେଥିପାଇଁ ମୁଁ ତାକୁ ୟୁଜ୍ କରୁଛି। ଯଦି ଆପଣ କେବେ ଖାଇନାହାନ୍ତି, ତାହେଲେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ମୂଳା ଶାଗରେ ବହୁତ ଭିଟାମିନ୍ ଅଛି, ବହୁତ ଆଣ୍ଟିଅକ୍ସିଡାଣ୍ଟ ଭରିକି ରହିଛି, ଆପଣ ନିଶ୍ଚୟ ଖାଇବେ। ଆଉ ଏଠି ଦେଖନ୍ତୁ, ବାଇଗଣ ଚଟଣି ପାଇଁ ରସୁଣ ତା ସହିତ କଞ୍ଚା ଲଙ୍କା ନେଇଯାଇଛି ଆଉ ତାକୁ ଟିକେ କୁଟି ନେଉଛି କୁଟଣରେ। ଆଉ ଏଠି ମାଆଙ୍କ ପାଇଁ ଟିକେ ବାହାର କରି ନେଇଯାଉଛି, କାରଣ ସେ ଅଲଗା ଟାଇପ୍ର ଏମିତି ସିମ୍ପଲ୍ ଚକଟିକି ଖାଇବେ, ଆମେ ଟିକେ ଅଲଗା ପ୍ରକାର ଖାଇବୁ, ସେଥିପାଇଁ। ଆଉ ତାକୁ ଏମିତି ଫୋକ୍ ସାହାଯ୍ୟରେ ଟିକେ ମୁଁ ପ୍ରେସ୍ କରିକି ଚଟଣି ଟାଇପ୍ର କରିନେଲି। ଆଉ ଏପଟେ ମୂଳା ଭଜା ହେଇଯାଇଥିଲା। ବାସ୍, ଶେଷରେ ମୁଁ ଟିକେ ସବୁଗୁଡ଼ାକୁ ଆଡ଼େଇ ଦେଇକି ମଝିରେ ଏମିତି ଫାଙ୍କା କରିଛି ଆଉ ସେଠି ଟିକେ ସୋରିଷ ତେଲ ନେଇଗଲି ଆଉ 4-5ଟି ରସୁଣ କୋଲାକୁ ଛେଚି ଦେଇଥିଲି, ଦରଦର କୁଟା କରିଦେଇଥିଲି। ବାସ୍, ତାକୁ ଦେଇକି ତେଲରେ ଟିକେ ଭାଜି ନେଉଛି ଆଉ ତାପରେ ତା ସହିତ ମିଶାଇ ଦେବି ଭଜା ସହିତ, ବହୁତ ବଢ଼ିଆ ଲାଗିବ। ଏମିତି ଭାଜିଲା ବେଳେ ଆପଣ ସ୍ମେଲ୍ ଜାଣିପାରିବେ, ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଆଉ ଭଜାରେ ତା'ର ଟେଷ୍ଟ ତାକୁ 2 ଟାଇମ୍ସ କରିଦିଏ, 2 ଗୁଣା ତା'ର ଭଜାର ଟେଷ୍ଟ ବଢ଼େଇ ଦିଏ। ସବୁ ଶାଗରେ ଆପଣ ଏମିତି କରିପାରିବେ, ଯେତେ ପ୍ରକାର ଶାଗ ଭଜା ଅଛି, ଯଦି ଆପଣ ରସୁଣ ଖାଇବାକୁ ପସନ୍ଦ କରନ୍ତି ତ। ଏଠି ମୂଳା ଭଜା ହେଇଗଲା। ମୂଳା ଭଜାକୁ ଏବେ ମୁଁ ସର୍ଭିଂ ବାଉଲକୁ କାଢ଼ି ନେବି। ଆଉ କଡ଼େଇ ସଫା କରିଦେଇଛି, ଟିକେ ଧୋଇ ନେଇଯାଇଥିଲି। ଏବେ ଡାଲି ଛୁଙ୍କ ଦେବି। ଡାଲି ଛୁଙ୍କ ପାଇଁ ମୁଁ ସୋରିଷ ତେଲ ନେଇଛି, ତାକୁ ଗରମ କରିବା ପାଇଁ ରଖିଥିଲି। ତେଲ ଗରମ ହେଲା ପରେ ଗୋଟେ ତେଜପତ୍ରକୁ ଭାଙ୍ଗିକି ଦେଇଦେଇଛି ଆଉ ଟିକେ ଫୁଟଣ ଦେଇଦେଇଛି ଆଉ 2-3ଟା କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କା ଟିକେ ଫୁଟେଇ ଦେଇଥିଲି, ନହେଲେ ଫୁଟିକି ଛିଟକିବ, ସେଥିପାଇଁ। ଆଉ ବାସ୍, ସେଥିରେ ଆଉ କିଛି ବି ଦେବିନି। ଟିକେ ଫୁଟିଗଲା ପରେ ଦେଇଦେଲି ଡାଲିକୁ, ଦେଇକି ଛୁଙ୍କ କରିଦେଲି। ଆଉ ଡାଲି ଟିକେ ସେପଟେ ଫୁଟୁଥିବ, ଏପଟେ ମୁଁ ଚଟଣିକୁ ପ୍ରସ୍ତୁତ କରୁଛି। ଚଟଣିରେ ଦେଇଦେଲି ଯେଉଁ ଛେଚିକି ରଖିଥିଲି କଞ୍ଚା ଲଙ୍କା, ରସୁଣ, ଆଉ ତାପରେ ଲୁଣ ଦେଇଦେଲି। ଟେଷ୍ଟ ଆକ୍ଚୁଆଲି ମାନେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି। ଆଉ ଏଥିରେ ଟିକେ ମୁଁ ସୋରିଷ ତେଲ ୟୁଜ୍ କରିବି, ମାନେ କଞ୍ଚା ସୋରିଷ ତେଲ। ଆକୁ ଛୁଙ୍କା ଛୁଙ୍କି କିଛି ବି କରିବିନି, ବାସ୍ ଟିକେ କଞ୍ଚା ସୋରିଷ ତେଲ ୟୁଜ୍ କରିବି। ଆଉ ଏମିତି ଟାଇପ୍ର ପସନ୍ଦ କରୁ ଦୀପକ, ମୁଁ, ପିଣ୍ଟୁ, ଏମାନେ ସବୁ, ଆମେ ସବୁ ଏସବୁ ଖାଇବୁ। ଯଦି ଆପଣଙ୍କୁ କଞ୍ଚା ସୋରିଷ ତେଲର ସ୍ମେଲ୍ ଭଲ ଲାଗେନି ବା ପସନ୍ଦ କରନ୍ତିନି, ଆପଣ ଏମିତି ବି ଖାଇପାରିବେ। ଆଉ ତାପରେ ଦେଖନ୍ତୁ, ଖାଇବା ସବୁ ରେଡ଼ି ହେଇଯାଇଥିଲା। ଆଉ ଝିଅ ପାଇଁ ଗୋଟେ ସିଝା ଅଣ୍ଡା ସିଝେଇଥିଲି, ଦେଶୀ ଅଣ୍ଡା ଆସିଥିଲା। ଆଉ ଏଠି ବାଇଗଣ ଚଟଣି ଆଉ ମୂଳା ଭଜା ଆଉ ଡାଲି, କୋଳଥ ଡାଲି। ବାସ୍, ଆଜିର ସିମ୍ପଲ୍ ଲଞ୍ଚ ବନିଯାଇଥିଲା। ସମସ୍ତେ ଖାଇବା ପିଇବା କରିଥିଲେ। ତାପରେ ସିଧା ସନ୍ଧ୍ୟା ସମୟ। ଦେଖନ୍ତୁ ବାହାରର ନଜାରା, ରାତି ହେଇଯାଇଛି ପୁରା। ଆଉ ଆଜି ପାୱାର କଟ୍ ହେଇଥିଲା, ମାନେ ସକାଳ 9ଟା ପାଖାପାଖି ଯାଇଥିଲା ଆଉ 5:30 6 ବେଳକୁ ଆସିଥିଲା। ଆଉ ଏବେ ଦେଖନ୍ତୁ 7ଟା ବାଜୁଛି। ଆଉ ଘଡ଼ି ଫାଷ୍ଟ ଅଛି ନା, ସେଥିପାଇଁ କହିଲି 7ଟା ବାଜୁଛି। ଆଉ ଏବେ ମୁଁ ଡିନର ତିଆରି କରିବି। ଖରାବେଳେ ଖାଇ ପିଇ ସାରିଲା ପରେ ମୁଁ କିଛି ଚଣା ଡାଲି ଭିଜେଇ ଦେଇଥିଲି, ବୁଟ ଡାଲି ଯେଉଁଟା, ଆଉ ଖଣ୍ଡେ ଥିଲା ବୋଇତାଳୁ, ତାକୁ ବାହାର କରିଛି। ଏବେ ମୁଁ ଅଟା ଚକଟି ନେବି। ଅଟା ଚକଟି ବି ଟିକେ ଲୁଣ ଦେଇକି, ପାଣି ଦେଇକି, ଯେମିତି ଆଜ୍ ୱେଲ୍ ଆଜ୍ ଚକଟି ନେବି ଆଉ ତାକୁ ଢାଙ୍କିକି ରଖିଦେବି। ଅଟା ସଫ୍ଟ ହେବ, ସେ ଭିତରେ ମୁଁ ତରକାରୀ ବନେଇବି। ଆଉ କରେଣ୍ଟ ବି ଯାଇଥିଲା, ଦିନମାନ ତ କରେଣ୍ଟ କଟ୍ ହେଇଥିଲା। ଆଉ ତାପରେ ରାତିରେ ବି ବହୁତ ରୋଷେଇ କଲାବେଳେ 2-4 ଥର ଯାଇଛି, ବହୁତ ହଇରାଣ କରିଛି। ଏଠି ଦେଖନ୍ତୁ, ଚଣା ଡାଲି ଭିଜେଇକି ରଖିଥିଲି, ତାକୁ ଭଲ ଭାବେ ଧୋଇକି ନେଇଯାଇଛି। ଏବେ କ୍ଲିନ୍ ପାଣି ଦେଇଦେଲି ଆଉ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ଦେବିନି, ତରକାରୀ କଲାବେଳେ ହଳଦୀ ଗୁଣ୍ଡ ମୁଁ ୟୁଜ୍ କରିବି। ବାସ୍, ତାକୁ ବଏଲ୍ ହେବା ପାଇଁ ବସେଇଦେବି ଗ୍ୟାସ୍ରେ। ଆଉ ଏପଟେ ମୁଁ ବୋଇତାଳୁକୁ କାଟି ନେବି। ଏଠି ଟିକେ ତେଲ ନେଇଯାଇଛି ଆଉ ଗୋଟେ ତେଜପତ୍ରକୁ ଭାଙ୍ଗିକି ଦେଇଦେଇଛି, ଗୋଟେ ଚାମଚ ଫୁଟଣ ଦେଇଛି। ଫୁଟଣ ଫୁଟିଯିବା ପରେ ପିଆଜ ଆଉ କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି, ତାକୁ ଦେଇଦେବି। ବାସ୍, ପିଆଜ ଟିକେ ଭାଜି ହେଇଯିବ। ତାପରେ ବୋଇତାଳୁ ଗୋଟେ ଆଳୁକୁ ନେଇଛି, ତାକୁ ଏମିତି ଟିକେ ବଡ଼ ବଡ଼ ପିସ୍ କରି କାଟିଛି, କାହିଁକିନା ବୋଇତାଳୁ ସିଝିବା ପାଇଁ ତ ବେଶୀ ସମୟ ନିଏନି। ଆଉ ଲୁଣ ଦେଇଦେଲି ଆଉ ହଳଦୀ ଗୁଣ୍ଡ ଦେଇଦେଲି। ବାସ୍, ତାକୁ ଟିକେ ଏପଟ ସେପଟ କରିକି ଘାଣ୍ଟି ନେବି ଆଉ ତାକୁ କଭର୍ କରିକି ସିମ୍ ଆଞ୍ଚରେ ବସେଇଦେବି, ସେପଟ ଚୁଲାରେ ବସେଇଦେବି। ଆଉ ଏପଟେ ମୁଁ ରୁଟି ବନେଇବି। ରୁଟି କରିବା ଭିତରେ ସିଝି ଯାଇଥିବ ଆଳୁ ଆଉ ବୋଇତାଳୁ, ଭଲ ଭାବରେ ସିଝି ଯାଇଥିବ। ତାପରେ ମୁଁ ଚଣା ଡାଲିକୁ ଦେଇକି ବାକି କମ୍ପ୍ଲିଟ୍ କରିବି। ଆଉ ଏଠି ରୁଟି ବନାଉଛି। ରୁଟିର ରେସିପି କ'ଣ କହିବି? ରୁଟି ତ ସକାଳୁ ବନୁଛି, ରାତିରେ ବନୁଛି, ପ୍ରତିଦିନ ବନୁଛି ଆଉ ସମସ୍ତଙ୍କ ଘରେ ବନୁଛି। ଆଉ ରୁଟି ବିନା ଗତି ନାହିଁ। ବାସ୍, ରୁଟିକୁ ମୁଁ ଗୋଟେ ପରେ ଗୋଟେ ସେକି ନେବି, ରୁଟି କମ୍ପ୍ଲିଟ୍ ହେଇଯିବ। ତାପରେ ତରକାରୀର ବାକି ଯେଉଁ ଅଛି ଯେତିକି, ତାକୁ ମୁଁ ସାରିବି। ଦେଖନ୍ତୁ, ଏବେ କରେଣ୍ଟ ପଳେଇ ଯାଇଥିଲା। ବାସ୍, ରୁଟି ସରିଯାଇଛି। ଏବେ ମୁଁ ଟିକେ ତ ଝାଡ଼ି ଝୁଡ଼ାକି କ୍ୟାସରୋଲରେ ରଖିଦେବି। ତାପରେ କରେଣ୍ଟ ପଳେଇ ଆସିଥିଲା। ଆଉ ଏଠି ଦେଖନ୍ତୁ, ସିଝି ଯାଇଛି ଆଳୁ ବୋଇତାଳୁ, ସିଝି ଯାଇଛି ଭଲ ଭାବରେ। ତାପରେ ଏବେ ମୁଁ ଚଣା ଡାଲି ତ ସିଝି ଯାଇଥିଲା ଅଲରେଡ଼ି। ଏଥିରେ ମୁଁ କିଛି ଶୁଖା ଗୁଣ୍ଡ ମସଲା ଦେବି, ଯେମିତି ଧନିଆ ଗୁଣ୍ଡ ଗୋଟେ ଚାମଚ, ଛୋଟ ଚାମଚରେ ମୁଁ ୟୁଜ୍ କରୁଛି, ଆଉ ଜିରା ଗୁଣ୍ଡ ଗୋଟେ ଚାମଚ, ଆଉ ଗୋଟେ ଚାମଚ ମୁଁ କରି ପାଉଡ଼ର ଦେଇଛି। ବାସ୍, ଏସବୁ ଦେଇକି ଟିକେ ଗୋଳେଇ ନେବି। ଅଦା, ରସୁଣ, ପିଆଜ ଏସବୁ ଯେହେତୁ ନାହିଁ କିଛି, ତ ଏତେ କଷିବା ପାଇଁ ଟାଇମ୍ ଦରକାର ନାହିଁ। ବାସ୍, ତାପରେ ଚଣା ଡାଲିକୁ ଦେଇଦେଲି। ଚଣା ଡାଲି ଏଠି ଦେଖନ୍ତୁ ଗୋଟା ଗୋଟା ଅଛି, କିନ୍ତୁ ସିଝି ଯାଇଛି, ପରଫେକ୍ଟଲି ସିଝିଛି। ଏଇ ଟାଇପ୍ର ମୁଁ ସବୁବେଳେ କରେ, ଭଲ ଲାଗେ। ଏଇ ଟାଇପ୍ର କଲେ ହିଁ ଭଲ ଲାଗେ। ପୁରା ମେଲ୍ଟ ହେଇଯାଇଥିବ ସେମିତି ଭଲ ଲାଗେନି। ବାସ୍, ଟିକେ ଫୁଟି ଯାଇଥିଲା। ତାପରେ ଲାଷ୍ଟକୁ ମୁଁ ତରକାରୀ ହେଲା ବେଳକୁ ଗୋଟେ ଚାମଚ ଚିନି ଦେଇଥିଲି। ଏ ତରକାରୀ ଚିନି ଦେଲେ ଭଲ ଲାଗେ। ଯଦି ଆପଣଙ୍କୁ ପସନ୍ଦ ନାହିଁ ତ ଆପଣ ସ୍କିପ୍ କରିଦେବେ। ତାପରେ ଇଏ ହେଉଛି ହୋମମେଡ଼୍ ଗରମ ମସଲା ଘରେ ବନେଇଥିଲି। ବାସ୍, ଗୋଟେ ଚାମଚ ସେଥିରୁ ଦେଇଦେଲି, ବାସ୍ କଭର୍ କରିନେଲି। ତରକାରୀ ମୋର କମ୍ପ୍ଲିଟ୍ ହେଇଗଲା। ଏଇଟା ଡିନର୍ ରୁଟିନ୍ ଥିଲା, ସିମ୍ପଲ୍ ଡିନର୍ ରୁଟିନ୍। ଆଉ କାଉଣ୍ଟର ଟପ୍ କ୍ଲିନ୍ କରିଦେଇଛି, ଗ୍ୟାସ୍ ପୋଛି ଦେଇଛି। କ୍ଷୀର ଆସିଥିଲା ଝିଅ ପାଇଁ, କ୍ଷୀର ବି ଗ୍ୟାସ୍ରେ ବସେଇ ନେଇଛି। ଆଉ ବାସନ ଫାସନ ଯାହା କିଛି ବି ଥିଲା ସବୁ କିଛି କ୍ଲିନ୍ ହେଇଯାଇଛି। ବାସ୍, କାମ ଖତମ। ବାକି ରହିଲା ଖାଇବା ପିଇବା ଟେନସନ୍। ଖାଇବା ପିଇବା ପରେ ପୁଣି ବାସନ ମାଜ, ପୁଣି ସରିଲା। ନେକ୍ସଟ ଦିନରେ ତିଆରି। ଏଠି ଦେଖନ୍ତୁ, ମୋର ଡାଲି ଟିକେ ବନେଇଥିଲି। ଦିନର ଡାଲି ସବୁ ଖାଇ ଦେଇଥିଲୁ ଆମେ, ଖତମ ହେଇଯାଇଥିଲା। ତ ଟିକେ ଅଳ୍ପ ଟିକେ ଡାଲି ବନେଇଥିଲି। ଆଉ ଟିକେ ଝିଅର କ୍ଷୀର ଆଉ ରୁଟି ଭିଜେଇ ଦେଇଛି, ବାସ୍। ଆଉ ଆପଣମାନଙ୍କୁ ମୋର ଏ ରୁଟିନ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଟିକେ ବି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ମତାମତ ଜଣାଇବେ, ମୁଁ ଆଉ କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ମୋ ଝିଅକୁ ଦେଖନ୍ତୁ, ମୋତେ ଦେଖିକି ଦୌଡ଼ିଛି। Thank you for watching.